ତାଙ୍କର କ୍ୟାଣ୍ଟିନ୍ ନାହିଁ କି ସାର୍? ଖାଇବା ଜିନିଷ ଆପଣ ବସିକି ତାଙ୍କୁ କୋଉଠି ବ୍ୟବସ୍ଥା ନ କରିକି ଏମିତି ରଖିବା କ'ଣ? ଏତେ ଜାଗା ଅଛି, କୋଉଠି ଗୋଟେ ବସିବା ବ୍ୟବସ୍ଥା କାହିଁ କରୁନେ ଆମେ? ଏଠି ଆମେ ବର୍ତ୍ତମାନ ଆମେ ରେଡି କରିକି ଏଠି ଦେଇପାରିବେନି? ଏହା ଚାହିଁଲେ ମାସେଟରେ ହେଇଯିବ। ହଁ, ୱାଲଟା ଉଠେଇଦେବା। ସବୁ ଜାଣିଛନ୍ତି ଗୋଟେ ଇଏ ପିଲାମାନଙ୍କୁ ତାଙ୍କମାନଙ୍କୁ ଇଏ ରଖିବା, ତାଙ୍କ ମର୍ଯ୍ୟାଦା ରଖିବାର ଆମ ଦାୟିତ୍ୱ। ଏଠି ଆଣିକି କ'ଣ ତାଙ୍କୁ ଭଗବାନ ଭରସା ଛାଡ଼ିଦେବା ନା କ'ଣ? ମୁଁ ଜାଣିବା ପାଇଁ ଚାହୁଁଛି, ମନ୍ଥଲି କେତେ ଟଙ୍କା ସଫା ବାବଦରେ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା ଗୋଟେ ବାହାର କରିବା, ବୁଝିଲେ? ବିଓ ମତେ ବାହାର କରିକି ଦେବେ, ସଫା ବାବଦରେ କେତେ ପଇସା ଖର୍ଚ୍ଚ ହଉଛି ଜଣା ପଡିଯିବ, ସେ ସ୍ତରରେ ସଫା ହଉଛି ନା ନାହିଁ। ବାଥରୁମର ସବୁ ଷ୍ଟୋର କାହିଁ ତମର? ହଁ, ଫିନାଇଲ ସବୁ କୋଉଠି ରଖା ହେଇଛି? ଏଇଟା କୋଉଠୁ ପ୍ରୋକ୍ୟୁର କରୁଛନ୍ତି? ମିଶନ ଓଡ଼ିଶା। ଏଇଟା କେ ଲାଷ୍ଟ କେବେ ଏଇଟା କା ବ୍ୟବହାର ହେଇନି। ତାର ଇଏ ଦେଖିଲେ ଆସି ପୂଜା କରି ରଖିଲା ବେଳେ ଅଛି। ଏଇଟା ହିଁ ଧୂଳି ଖାଇଲାଣି। ଭିତରେ ରଖିଲେ କଣ ହବ ଆଜ୍ଞା? ଭିତରେ ବାହାର ରଖି ସେଠି ସଫା ହବା ଦରକାର ନା। ଏଇଟା କଣ ଭିତରେ ରଖିବା ଜିନିଷ? ଏଇଟା ବାହାର କରନ୍ତୁ, ସବୁ ବାହାର ରଖନ୍ତୁ, ରଖିକି ସେ ଯୋଉ ସଫାଇ କର୍ମୀ ଅଛନ୍ତି ତାଙ୍କୁ ଦିଅନ୍ତୁ, ବୁଝିଲେ? ଇନଚାର୍ଜ ବାବୁ, ଆଜି ଆପଣ ପାଖରେ ରହିକି ସବୁ ସଫା କରିବେ, ମତେ ଫଟୋ ପଠେଇବେ। ତ ଉପରେ ଲାଷ୍ଟ ଇଏଟା ଟାଙ୍କିଟା କେବେ ସଫା କରେଇଥିଲେ? ପ୍ରତି ସପ୍ତାହ। ତାହେଲେ ଲୋକମାନେ ପିଲାମାନଙ୍କୁ କାହିଁକି ଆଉଥରେ ନ ନଥିବା ରୋଗ ହଉଛି? ସବୁ ସଫା କର। ସେମାନେ ଇଏ ପାଖରେ ବି ଦେଇଛନ୍ତି, ଇଏ ଦେଇଛନ୍ତି। ପିଲା ତମକୁ କୁଣ୍ଡିଆ ହଉଛି ବାବା? ପାଣି ବ୍ୟବହାର କଲେ କୁଣ୍ଡିଆ ଫୁଣ୍ଡିଆ ହଉଛି କି? ଏଇଟା ଡ୍ରିଙ୍କିଂ ୱାଟରଟା। ଆଉ ଅନଫର୍ଚୁନେଟ, ଏଠି କଣ ରଖିବା କି ଆଜ୍ଞା? ଆକ୍ୱାଗାର୍ଡ ପଳେଇ ଆସିଛି। ମ୍ୟାଡ଼ାମ, ଆକ୍ୱାଗାର୍ଡ ବି ଲେଖିଦିଅନ୍ତୁ। ଆକ୍ୱାଗାର୍ଡ ଆସିଛି ପୁଣି ଏବେ ଯାଏଁ ଲଗେଇ ନାହାନ୍ତି କାହିଁକି? ଆଜି ସଫା ହେଇଥିବ କି ଆପଣଙ୍କ ଦୃଷ୍ଟିରେ? ବିଲକୁଲ ହେଇନଥିବ। ଗୋଟେ ବାଲ୍ଟି ପାଣି ବି ପକେଇ ନାହାନ୍ତି କିଏ। ସାର୍, ଏଠି ଆମେ ଆସିଛୁ ଆପଣଙ୍କ ଭୁଲ ଗଣିବା ପାଇଁ ନାହିଁ। ଭଲ କାମ କଲେ ଆମେ ପ୍ରଶଂସା କରିବୁ। ଆମେ ଆପଣଙ୍କୁ ଏଠି ରାସ୍ତାଘାଟରେ କୋଉଠି ରଖିକି ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ଉତ୍ତର ଆମେ ଚାହିଁବା ପାଇଁ ନାହିଁ। ଆମେ ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ଲୋକ ପିଲାଙ୍କୁ ଯୋଉ ଆଶା ଭରସାରେ ତାଙ୍କ ମା ବାପା ଛାଡିକି ଆସୁଛନ୍ତି, ଆମେ କେମିତି ଏ ଦୟନୀୟ ଅବସ୍ଥାରେ କେମିତି ଛାଡ଼ି ଦଉଛୁ?